ଦେଶରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଲଗାତାର 2 ଦିନ ହେଲା ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ତଳେ ରହୁଛି। ହେଲେ 22ଟି ରାଜ୍ୟରେ ପଜିଟିଭ୍ ହାର 15% ରହିବାକୁ ଚିନ୍ତା ବଢ଼ୁଛି। ଏବେ ଓଡ଼ିଶାରେ 10,000 ତଳକୁ ଖସୁନାହିଁ କରୋନା ସଂକ୍ରମଣ। ଆଉ ଏହାରି ଭିତରେ ବିଶେଷଜ୍ଞ ଡାକ୍ତର କହିଛନ୍ତି, ପ୍ଲାଟ୍ୟୁ ସ୍ଥିତିରେ ରହିଛି ସଂକ୍ରମଣ। ଲଗାତାର ଦ୍ୱିତୀୟ ଦିନ ପାଇଁ ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ତଳେ ରହିଛି, କିନ୍ତୁ ଏବେ ବି 8ଟି ରାଜ୍ୟରେ ସକ୍ରିୟ ମାମଲା 1 ଲକ୍ଷରୁ ଅଧିକ ରହିଛି। 10ଟି ରାଜ୍ୟରେ 50,000ରୁ 1 ଲକ୍ଷ ଏବଂ 18ଟି ରାଜ୍ୟରେ 50,000ରୁ କମ୍ ସକ୍ରିୟ ମାମଲା ରହିଛି। ଆଉ ଏହାରି ଭିତରେ ଚିନ୍ତାର କାରଣ ପାଲଟିଛି 22ଟି ରାଜ୍ୟର 15% ପଜିଟିଭ୍ ହାର।
इसमें भी हम देखें तो पाते हैं, पिछले 2 दिनों से हमारे देश में जो नए केसेस हम नोट कर रहे हैं, वह 3 लाख से कम हो गए हैं। यानी कि अगर हम आज के केसेस को नोट करें तो पाते हैं कि 27% decrease in the overall highest peak which India had noted on 7th of May.
ଭାରତର ମୋଟ ଜନସଂଖ୍ୟାର ମାତ୍ର 1.8% କରୋନା ଆକ୍ରାନ୍ତ ହୋଇଛନ୍ତି। ତେବେ 98% ଲୋକଙ୍କ ପାଇଁ ସଂକ୍ରମଣ ଆଶଙ୍କା ରହିଛି। ବଡ଼ କଥା ହେଉଛି, ଦେଶରେ ସଂକ୍ରମଣ କମୁଥିଲେ ବି ବଢ଼ୁଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 4329 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି।
हम अगर trend of cases and death को नोट करें तो पाते हैं कि 7 मई को जहां देश में 4,14,000 के करीब एक सिंगल दिन में इतने अधिक केस आए थे, वह पिछले 12 दिनों से घटते घटते अब 2,63,000 केसेस पिछले 24 घंटे में देश में नमूद हुए हैं।
ଏପଟେ ରାଜ୍ୟରେ 10,321 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1566, ସୁନ୍ଦରଗଡ଼ରୁ 819, କଟକରୁ 731, କଳାହାଣ୍ଡିରୁ 599, ପୁରୀରୁ 472, ଅନୁଗୁଳରୁ 471, ମୟୂରଭଞ୍ଜରୁ 458, ସମ୍ବଲପୁରରୁ 405 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 27 ଜିଲ୍ଲାରେ 3 ଅଙ୍କ ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଆଉ ଗୋଟିଏ ଦିନରେ ଓଡ଼ିଶାରେ 22 ଜଣଙ୍କ ଜୀବନ ନେଇଛି ମହାମାରୀ। ଦ୍ୱିତୀୟ ଲହରୀରେ ମୋଟ ମୃତ୍ୟୁ ସଂଖ୍ୟା 314ରେ ପହଞ୍ଚିଛି।
ସବୁ ମାସ ଆମର ଆଇଡିଏସ୍ପିର ବି ସର୍ଭେ ଚାଲିଛି, ଯେଉଁଟାକି ରୁରାଲ ଅର୍ବାନ୍ ଦୁଇଟାକୁ କଭର କରୁଛି। କିନ୍ତୁ ବର୍ତ୍ତମାନର ପରିପ୍ରେକ୍ଷୀରେ ଆମର ଏଇ ଯେଉଁ ସର୍ଭେଟାକୁ ଇଣ୍ଟେନ୍ସିଫାଇ କରାଯିବ ସରକାରଙ୍କ ତରଫରୁ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେମିତି ଆସିଲା, ଆମ ସରକାର ବି କାଲି ଡିସାଇଡ଼୍ କଲେ ଯେ ଆମେ କଣ୍ଟିନ୍ୟୁଅସ୍ ଡୋର୍ ଟୁ ଡୋର୍ ସର୍ଭେଟାକୁ ଆମେ ଫୋକସ୍ କରିବୁ।
ଯାହା ଭଲ ଡିସିସନ୍ ହେଇଛି, ବର୍ତ୍ତମାନ ଗାଁରେ ଫୋକସ୍ କରେ ଯେମିତି ଘରେ ହେଲ୍ଥ କେୟାର ପହଞ୍ଚିବ, ସେଥିଲାଗି ଯେଉଁ ଟେଷ୍ଟିଂ ଗୁଡ଼ା ଆଶାକର୍ମୀମାନେ ଘର ଘର ବୁଲିକି ସର୍ଭେ କରି, ସେଟା ବହୁତ ଭଲ ଡିସିସନ୍। ସେଟା ହେଲା ଆମେ ଅର୍ଲି ଡିଟେକ୍ସନ୍ ଏବଂ ତାଙ୍କୁ ଯେଉଁ ଆଇସୋଲେସନ୍ କ୍ୱାରେଣ୍ଟାଇନ୍ ପାଇଁ ଯେଉଁ ଫାସିଲିଟି ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ ତାଙ୍କର, ସେଗୁଡ଼ାକ ଯେଉଁ ଡିସିସନ୍ ନିଆହେଇଛି, ସେଇଟା ବହୁତ ଭଲ ଡିସିସନ୍। ସେଇଟା ନେଲେ ଗାଁରେ ଆମେ ରୋଗଟା କଣ୍ଟ୍ରୋଲ କରିପାରିବା।
ଆଉ ଏହାରି ଭିତରେ ଓଡ଼ିଶାର କରୋନା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ରାଜ୍ୟ ସରକାର ଲକଡାଉନ ଅବଧିକୁ ଆହୁରି 2 ସପ୍ତାହକୁ ବଢ଼ାଇ ଦେଇଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।